ସମ୍ଭାବ୍ୟ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ଏହି ବାତ୍ୟାକୁ ଧୈର୍ଯ୍ୟ ଏବଂ ସାହସର ସହିତ ମୁକାବିଲା କରିବା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମିଶି ଆମେ ଟାଳି ପାରିବା।
ଓଡ଼ିଶାର ଚାରୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ତଥା ଉପକୂଳର ଆଉ 5-7ଟି ଜିଲ୍ଲାରେ ସତର୍କ ରହିବାର ଆବଶ୍ୟକତା ଅଛି। ଓଡ଼ିଶା ସରକାର ଉଭୟ କଥାବାର୍ତ୍ତା କରିକି ସମନ୍ୱୟ ଅଧିକା ତିଆରି କରିକି ଏହାର କ୍ଷଣ କ୍ଷଣର ସୂଚନା ରଖାଯାଉଛି। ସାମୁଦ୍ରିକ ଝଡ଼ର ଗୋଟିଏ ନୂଆ ବୋଝ ଆମ ସମସ୍ତଙ୍କ ଉପରେ ଲଦି ହେବା ପାଇଁ ଯାଉଛି। ଏଇ ଦୁଇଟି ବିପଦ ବେଳେ ଧୈର୍ଯ୍ୟର ସହ ସମସ୍ତେ ଆମେ ଶୃଙ୍ଖଳାର ସହ ୟାକୁ ମୁକାବିଲା କରିବାର ଏଇଟା ଆମ ସମୟ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମାନବ ସମାଜ ପ୍ରତି ଅଛି। ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିବା।